ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ସୀମାବର୍ତ୍ତୀ ଗାଁଗୁଡ଼ିକରେ ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ ଜଙ୍ଗଲରୁ ହାତୀପଲ ବାହାରି ପାଚିଲା ଧାନ ସମେତ ଖଳାରେ ଅମଳ ହୋଇ ରହିଥିବା ବସ୍ତା ବସ୍ତା ଧାନକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। 30 ଟିକିଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଚାଷୀଙ୍କ ନିଦ ହଜିଯାଇଛି। ଅପରପକ୍ଷେ ଖଡ଼ିଆଙ୍କ ବନ ବିଭାଗ କର୍ମଚାରୀମାନେ ହାତୀପଲ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଓଡ଼ିଶାରେ ଛତିଶଗଡ଼ି ହାତୀ ଉପଦ୍ରବ। ଛତିଶଗଡ଼ରୁ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଦେଇ 30 ଟିକିଆ ହାତୀପଲ ଓଡ଼ିଶାରେ ପଶି ଆସି ଆତଙ୍କ ଚଳାଇଛନ୍ତି। ଏହି ହାତୀପଲ ପ୍ରଥମେ କୋମନା ବନ ବିଭାଗ ରେଞ୍ଜର ଛୁଇଁପାଣି, ଭୂଇଁପାଣି, ଖୋଲି ଭିତର, ଉପକାଗଙ୍ଗା, ଝରଣାମାଲ, ବୋଲଧା, ରଜନା, ଦରଗାଁ ଓ ତିଖାଲି ଗାଁରେ ଉପଦ୍ରବ ଚଳାଇଛନ୍ତି। ଖଡ଼ିଆଳ ବ୍ଲକର ଭୋଜପୁର ଓ ଖିନବାହାଲିପଡ଼ା ଅଞ୍ଚଳରେ ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି।
ଆଜ୍ଞା, ଏଇଟା 12 ବଜେ ରାତି ହାତୀ ହେଲା। ଅବାଜ କଲା ହାତୀ ଇ ସାଇଡ୍ ନୁ ହେଲା। ଅବାଜ କଲା ଯେ ଆମେ ହାତୀ ଆସିଗଲା ବେଳକୁ ଜାଣିପାରନୁ। ଜାଣିପାରିଲା କେ ଆଜ୍ଞା, ହାତୀ କିଛି ଆମେ ଦଗା ଦଗି ନେଇ କରି ଉପରକେ ଥିଲା ସାଲା ପରେ ଚଘନୁ ଆଜ୍ଞା। ଚଘନୁ ଆର୍ ଜୀବନ ଲୁକାନା ସେନେ ରହନୁ ସବୁ ଲୋକ। ଆର୍ ହାତୀକେ ଦେଖନୁ ଯେ ସବ୍ ଯେତେ ଆମର ଧାନ ଚଉଲ ଥିଲା, ଗଦା ହେଇଥିଲା, ସବ୍ ଜିନିଷ ପତର ଖେଇଦେଲା ଆଜ୍ଞା। ସେନୁ ଖେଇ ଖୁଆ ସାରିଲା ଆର୍ ଗୋଟେ ସାଇଡ୍ ନେ ଆର୍ ଜାଗା ଗୋଟେ ଥିଲା, ସେ ଜାଗା ନେ କୁସେର ଟିକେ, ସେ କୁସେର କେ ବି ଖେଇଦେଲା ଆଜ୍ଞା। ଉଇଲ କେ ବି ଖେଇଦେଲା ଆଜ୍ଞା। ଯେତେ ଗଛ ଖୁଟ ମନ ଥିଲା ସବକେ ଲୁସ୍କାନ କରିଦେଲା।
ଏଇଥିଲା ନା ବୁଆ, ଘରେ ଥିନୁ ସବତ ପେଲାକେ ତ ଲୁକ୍ ଲୁକ୍ ବୁଡ଼ ବୁଡ଼ ହେଇଗଲେ, ସାରା ଉପରକେ ଚଘି ଗନୁ। ଚଘି ଗନୁ, ଦେଖିଦେନୁ ଯେ ଭୟ ଲାଗଲା, ଖୋଲା ଭୟ ହେଇଗଲା ନା। ଧାନ ଚଉଲକେ ଠୋ ଖେଇ ଦି କରି ରୁମ୍ ଖୁନ୍ଦେ ଦି କରି ଏ ବୁଆ ଲଳ ଲଳ ଥର ଥର ହେଇକରି ଖୁବ୍ ଭୟ ହେଇଗନୁ ନା।
ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ସୀମାବର୍ତ୍ତୀ ଗାଁଗୁଡ଼ିକରେ ହାତୀ ଉପଦ୍ରବ ଚାଷୀଙ୍କ ନିଦ ହଜାଇ ଦେଇଛି। ଅନ୍ୟପଟେ ହାତୀ ପାଇଁ ରାତିରେ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସନ୍ଧ୍ୟା ହେଲେ ହାତୀ ଭୟରେ ତାଟି କବାଟ ପଡ଼ିଯାଉଛି। ହାତୀ ପଲ ଧାନ ସମେତ ଆଖୁ, ପିଆଜ, କଦଳୀ, ଚିନାବାଦାମ ଓ ହରଡ଼ ଫସଲ ନଷ୍ଟ କରିଦେଉଛନ୍ତି। ବନ କର୍ମଚାରୀମାନେ ସମ୍ପୃକ୍ତ ଅଞ୍ଚଳରେ ଡେରା ପକାଇବା ସହ ହାତୀ ପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଇଟା ତ ଆଜ୍ଞା ଆସିକରି ବର୍ବାଦ କରିଦେଇଛେ ବୋଲେ ମୋର୍ ଜୀବନ ଉପରେ ସ୍ଲାବ୍ ଗୋଟେ ଥିଲା ବୋଲେ ଜୀବନକେ ବଚେଇ କରି ରଖିଲେ ଏଇଟା ମାନେ କି ବୁଝିଲ କି ଫୋନ୍ କି ପାନ୍ କଲେ କି ଡର ମର କେନ୍ ଆସବା ଏଇଟା। ହେଁ, ଏତିକି ଯେନ୍ କାର ଜୀବନକେ ଆସନେ ଲାଗେ। ସେ ଯେ ମୋର୍ ନାତି ନାତି ମୋର୍ ଭଞ୍ଜା ନେଇକରି ଉପରେ ସ୍ଲାବ୍ ଘର ଗୋଟେ ଥିଲା ବୋଲେ ତାର ଜୀବନକେ ହତ୍ୟା କରି କରି ସେ ମୋର୍ ପାଣି କରି ରଖିଲେ ଉପରେ ଧାନ ଚଉଲକେ ବର୍ବାଦ କରିଦିଛେ ଏତ୍କି ବଛର ଖାନା ପିନାକେ।
ହାତୀ ତ ଉଦନାଶ କରିଦଉଛେ ଆଜ୍ଞା, ଧାନ ଚଉଲ କମାଲଟା କିଟା ତ ରାଡ଼ ଖେଇ ଦଉଛି। ଧାନ ହେଟା ଥିଲା 60 ପକେଟ ଆଜ୍ଞା, ଇଟା ଥିଲା 80-90 ପକେଟ ଇ ନଉଛୁଟା। ତ ଆମର ଏସନ୍ ତ ପରିବାର ଅଧିକ ବେଲେ ଆମେ ଚଲମୁ କେନ୍ତା କରି?
ଯେଉଁ ହାତୀ ମୁଭମେଣ୍ଟ ରହିଛି ବଲାଙ୍ଗୀର ଆଉ ଖରିଆର ବର୍ଡରରେ ରହିଛି। ସେ ବଙ୍ଗୋମୁଣ୍ଡା ରେଞ୍ଜ ବଲାଙ୍ଗୀରର ମାଖଣ୍ଡ ଏରିଆରେ ସେମାନଙ୍କର ମୁଭମେଣ୍ଟ ରହିଛି। ଆଉ କାଲି ରାତିରେ ସେମାନେ ନୂଆପଡ଼ା ବର୍ଡର କ୍ରସ୍ କରିକି ଆମର ଖରିଆର ନର୍ଥ ବିଟ୍ ଯେଉଁଟା ଯେମିତିକି ଭୋଜପୁର ଆଉ ବୁଲିଆସିକୁଆ ସେ ଏରିଆରେ ତାଙ୍କର ମୁଭମେଣ୍ଟ ରହିଥିଲା। ରାତିରେ ସେମାନେ କିଛି କ୍ଷୟକ୍ଷତି କରିଛନ୍ତି। ଆଉ ଯାହା ବି କ୍ଷୟକ୍ଷତି ହେଇଛି ତାର ଏବେ ସର୍ଭେ କରାଯାଉଛି, ଆକଳନ କରାଯାଉଛି। ଆଉ ଯାହା ଡ୍ୟାମେଜ୍ ହେଇଛି ଅନୁକମ୍ପା ରାଶି ସେଇ ହିସାବରେ ତାଙ୍କୁ ଦେଇ ଦିଆଯିବ।
ଗତ କିଛି ଦିନ ହେଲା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ନୂଆପଡ଼ା ଜିଲ୍ଲାକୁ ପଶି ଆସିଥିବା 30 ଟିକିଆ ହାତୀପଲ ଆତଙ୍କ ରାଜ ଚଲେଇଛନ୍ତି। ବିଶେଷ କରି ନୂଆପଡ଼ା ଓ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ସୀମାବର୍ତ୍ତୀ ଗାଁ ଗୁଡ଼ିକରେ ଆତଙ୍କ ରାଜ ଚଲାଇବା ସହିତ ଲୋକଙ୍କର ଧନ ଜୀବନକୁ ନଷ୍ଟ କରୁଛନ୍ତି। ବିଶେଷ କରି ଚାଷୀଙ୍କର ଧାନ ଫସଲକୁ ନଷ୍ଟ କରିଦେଉଛନ୍ତି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ। ଏଥିପ୍ରତି ବନ ବିଭାଗ କର୍ମଚାରୀ ଦୃଷ୍ଟି ଦେଇ ସେମାନଙ୍କର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଭୋଜପୁର ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୱା, କଳିଙ୍ଗ ଟିଭି।